ଭଲ ଫଳ ଦୋକାନ ଅଛି। ଆପଣମାନେ ଯଦି କେବେ ଫଳ ଖାଇବାକୁ ଚାହିଁବେ, ଆଙ୍କ ପାଖରୁ ପାଇବେ। ଆଙ୍କର କଦଳୀ ବିକୁଛନ୍ତି, ସେଉ ବିକୁଛନ୍ତି, ବଡ଼ ବଡ଼ ଆମର ଯେଉଁ ନଡ଼ିଆ ପଇଡ଼ ବି ବିକୁଛନ୍ତି। ମୁଁ ଗୋଟେ ଗଛ ମୂଳେ ବସି ତାଙ୍କୁ ପ୍ରେମ କରୁଛି। କାଳି ଗାଈ କ୍ଷୀର ମିଠା, ଏଇ ଯେଉଁ କହୁଛନ୍ତି କଳା ପୁଅଙ୍କୁ ଭଲ ପାଆନ୍ତିନି, ଏଇଟା ପୁରା ମିଛ କଥା।
ମିଛ।
କଳା ପୁଅଙ୍କୁ ଯେତିକି ଭଲ ପାଆନ୍ତି, ଗୋରାଙ୍କୁ ବି ଏତିକି ପାଆନ୍ତିନି।
କାହାକୁ ପାଆନ୍ତିନି।
ସବୁବେଳେ ଆପଣ ପିଲାବେଳୁ ଶୁଣିଥିବେ, ବହିରେ ବି ଲେଖା ହେଇଛି, କାଳି ଗାଈ କ୍ଷୀର ଭାରି ମିଠା। କଳା ଜିନିଷ ମାନେ ଉପରଟା ସିନା କଳା, ଭିତର ପୁରା ଅଲଗା।
ଆଚ୍ଛା, ଏଇ କାଳି ଗାଈ କ୍ଷୀର ଯଦି ମିଠା, ତାହେଲେ କଳା ଷଣ୍ଢର ଅବସ୍ଥା କ'ଣ?
କିଛି ନାହିଁ, ବହୁତ ତାର ଗାର୍ଲଫ୍ରେଣ୍ଡ, ଏଇଟା କିଛି ବଡ଼ କଥା ନୁହେଁ। ଷଣ୍ଢ ତାର ଲକ୍ଷ ଲକ୍ଷ ଗାର୍ଲଫ୍ରେଣ୍ଡ।
ଷଣ୍ଢ ମାନେ ଷଣ୍ଢର ଲକ୍ଷ ଲକ୍ଷ ଗାର୍ଲଫ୍ରେଣ୍ଡ। ସିଏ ଅସୀମିତ ଗାର୍ଲଫ୍ରେଣ୍ଡ ରଖିଥାଏ ନା।
ଏତେ କଥା ଆକୁ ଜଣା ଅଛି, ଯାହା ହଉ ଭଲ ଲାଗିଲା। ଯୋଉଠି ହେଉଛି ଗୋଟାଏ ଜଷ୍ଟ ହାଲକେଇକିରି ଦେଇଦିଅ।
ଟିକେ ଟିକେ ଦେଇ ଦେଇଛି, ଦେଇ ଦେଇଛି।
ଦେଇଦେଇଛ ତ? ପ୍ରଜ୍ଞାଙ୍କୁ ସେ ପୁରା ଦେଇଦେଇଛି। ଇଏ ହେଉଛନ୍ତି ମୋ ହିରୋଇନ୍। ଭଲ ଫଳ ଦୋକାନ ଅଛି। ଆପଣମାନେ ଯଦି କେବେ ଫଳ ଖାଇବାକୁ ଚାହିଁବେ, ଆଙ୍କ ପାଖରୁ ପାଇବେ। ଆଙ୍କର କଦଳୀ ବିକୁଛନ୍ତି, ସେଉ ବିକୁଛନ୍ତି, ବଡ଼ ବଡ଼ ଆମର ଯେଉଁ ନଡ଼ିଆ ପଇଡ଼ ବି ବିକୁଛନ୍ତି। ମୁଁ ଗୋଟେ ଗଛ ମୂଳେ ବସି ତାଙ୍କୁ ପ୍ରେମ କରୁଛି, ନୁଙ୍ଗୁରଉଛି ତାଙ୍କୁ, ହେଲେ ସିଏ ମୋତେ ଅନଉନାହାନ୍ତି। ଆ ଭିତରେ ପ୍ରଜ୍ଞା ପଶିଯାଉଛି। ପ୍ରଜ୍ଞା ଆଡ଼େ ସେ ଟିକେ ଜଷ୍ଟ ଢଳି ଯାଉଛନ୍ତି। ସେ ଯେତେବେଳେ ଢଳି ଯାଉଛନ୍ତି, ମୁଁ ସେଇଠୁ ଗଲା ପରେ ଆମର ଗୋଟେ ଫାଇଟ୍ ସିନ୍ ଅଛି, ଆପଣମାନେ ଦେଖିବେ। ଆର ମୋର ସେ ପୁରା କଟୁରୀ ଧରୁଛି, କହୁଛି କାଟିଦେବି। ସେ ଯେଉଁ କାଟିଦେବି କହୁଛି, ମୁଁ ଟିକେ ଜଷ୍ଟ ମାନେ ଅଲଗା ଜାଗା ଲାଗୁଛି, ମାନେ ସେ କଟୁରୀଟା ଯେଉଁ ବୁଲୁଛି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ମୁଁ ସେଠି ଗୋଟେ ରିଆକ୍ସନ୍ ଦେଇଛି, ଗୋଟେ ରିଆକ୍ସନ୍ ଦେଇଛି, ସେ ରିଆକ୍ସନ୍ ଆପଣ ସବୁ ବୁଝିଯିବେ।
ବେକ ଉପରେ କଟୁରୀ।
ଆଚ୍ଛା, ଆପଣଙ୍କ ଦୋକାନରେ କେଉଁ କେଉଁ ଫଳ ସବୁ ବିକ୍ରି କରୁଥିଲେ?
କମଳା, ଫଳ, ଅଙ୍ଗୁରୁ ସବୁ ମୁଁ ଫ୍ରିରେ ଦିଏ ବା।
ମାନେ ସେ ଫ୍ରିରେ ଦେଉଛନ୍ତି, କିନ୍ତୁ ସମସ୍ତ ପ୍ରଜ୍ଞାକୁ ଦେଇଦେଲେ ଫ୍ରିରେ, କିନ୍ତୁ ମୋତେ ଦେଲେ ନେଇ।
ମୁଁ ଫ୍ରିରେ ଦିଏ। ଆଙ୍କୁ ଫ୍ରିରେ ମୁଁ ଦେଲିନି।
ମୋ ପାଇଁ କଟୁରୀ ବାହାରିଗଲା, ତାଙ୍କ ସାମାନ ବାହାର କରିଦେଲେ ମୋ ପାଇଁ।
କଟୁରୀ ବେକ ଉପରେ ରଖିଦେଲି।
ଆଚ୍ଛା, ଏଇ ଫ୍ରିରେ କେମିତି କ'ଣ, ମାନେ ଆପଣଙ୍କ ଲାଭ ତାହେଲେ କେମିତି ହେଉଥିଲା ଦୋକାନ?
ତା ସାଙ୍ଗରେ ମୋର ଟିକେ କନେକ୍ସନ୍ ଅଛି ନା, ସେଥିପାଇଁ।
ପ୍ରେମ ଅଛି ତ ସେପଟୁ।
ଇଏ ମୋତେ ଦେଖିକି ଦୂରରୁ ଲାଇନ୍ ମାରିଲେ କ'ଣ ହେବ? ଯାହାର ପ୍ରପର୍ଟି ସିଏ ତ ପୁରା।
ନାଇଁ, ମୁଁ ଭାବିଥିଲି ଏ ପ୍ରପର୍ଟି ମାନେ ଫଳ ପ୍ରପର୍ଟି ମାନେ ସମସ୍ତଙ୍କର ହେଇଥିବ, ଦେଖିଲା ଆଉ ଫଳ ଧରି ନେଇଛି କାଉରିଆକୁ, ମୁଁ କେମିତି ଜାଣିବି ତା ଦେହରେ ମୋର ବି କ'ଣ ଦୋଷ।
ଆଚ୍ଛା, ଯଦି ଆପଣ ତାଙ୍କ ଦୋକାନକୁ ଯାଇଥାନ୍ତେ, କ'ଣ କିଣାକିଣି କ'ଣ କରିଥାନ୍ତେ?
ମୁଁ ତାଙ୍କ ଦୋକାନକୁ ଯାଇଛି, ଯାଇକିରି ସେଠି କଦଳୀ ଫଦଳୀ ବି କିଣୁଛି, ସେଉ ବି କିଣୁଛି, କିଣାକିଣି ହେଉଛି। ହେଲା ପରେ ସେଠି ଆଉ ଯାଉଛି କହିବିନି, କାହିଁକିନା ଆଉ ଦର୍ଶକ ଆସିବେନି। କାଳିଆ ତ ସବୁ କହିଦେଲା, ଆଉ କାହିଁ ଆସିବେ।
ଆଚ୍ଛା, ଏ କାଳିଆଙ୍କ ଲଭ୍ ଷ୍ଟୋରିରେ ପ୍ରଜ୍ଞା ତାହେଲେ କଣ୍ଟା ହେଇଗଲେ ନାଇଁ କି?
କଣ୍ଟା ହେଇଗଲା, ମାନେ ଛଡ଼େଇ ନେଇଗଲା, ମୋ ଜିନିଷଟାକୁ ନେଇଗଲା।
ଯେ ଏବେ ତ ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ଅଛି।
ନାଇଁ, ଇଏ ମୋର ନୁହେଁ, ମାନେ ଯେତିକି ସମୟ ଆମେ ଆକ୍ଟିଂ କରିବୁ ସିଏ ମୋର।
ହଁ,
ଯେଉଁ ହିରୋଇନ୍ ବି ମୋ ସାଙ୍ଗରେ କରିବେ, ସିଏ ସେତିକି ସମୟ ମୋର। ମୋର ଯଦି ନହେବ ଆପଣମାନେ ଦେଖିବେ ନାହିଁ। ଏବେ ସିଏ ମୋନାଲି, ତାଙ୍କ ଘର କେଉଁଠି ଘର?
ଜଗତସିଂହପୁର।
ଜଗତସିଂହପୁର ଘର, ମୋ ଘର କଟକ। ଆଉ ମାନେ ଆଜି ଅଡ଼ିଓ ରିଲିଜ୍ ପରେ ଆଉ ଦେଖା ହେବ କି ନାହିଁ, ପୁଣି କେଉଁ କାମରେ।
କାମରେ ତାପରେ ଆମେ ଦେଖା ହବୁ।
ଏହା ହେଉଛି।
ଯେ ସେତେବେଳେ ବି ଗୋଟେ କ୍ୟାମେରା ଥିଲା, ଏବେ ବି ଗୋଟେ କ୍ୟାମେରା ଅଛି। ଏ କ୍ୟାମେରା ଛୋଟ ହେଇଗଲା ବୋଲି କ'ଣ ସମ୍ପର୍କ ଛୋଟ ହେଇଯିବ?
ନା ନା ନା, କ୍ୟାମେରା ଛୋଟ ନୁହେଁ, ଇଏ ଆମର ଭଗବାନ। ଆପଣମାନଙ୍କ କ୍ୟାମେରା ହେଉ, ସିନେମା କ୍ୟାମେରା ହେଉ, ଯେଉଁ କ୍ୟାମେରା 1.5 ଲକ୍ଷ ଦିନକୁ ଭଡ଼ା ପଡ଼ୁଛି ସିଏ ବି ହେଉ, କ୍ୟାମେରା କ୍ୟାମେରା, ଆମେ କଳାକାର, ଆମେ ନାଚିବୁ, ଏଇଆ ହେଉଛି କଥା। କ୍ୟାମେରା ଛୋଟ ନୁହେଁ।
ରୋଟେଟ୍ କରିବା ଦାୟିତ୍ୱ ଆପଣଙ୍କର।
ହଁ।
ଆଚ୍ଛା, ଯେତେବେଳେ କ୍ୟାମେରା ସିନ୍ ଚାଲିଥାଏ, ଆପଣ ଗୋଟେ ଉଗ୍ରଚଣ୍ଡୀ ରୂପ ଧାରଣ କରିକି, ଏଇ ଉଗ୍ରଚଣ୍ଡୀ ମାନେ ଏତେ ସୁନ୍ଦରୀ ଝିଅମାନେ କ'ଣ ଉଗ୍ରଚଣ୍ଡୀ ରୂପ ହେଇଯାଏ?
ଆଜ୍ଞା। ମୁଁ ଜାଣିନଥିଲି ମୁଁ ଏତେ ଉଗ୍ରଚଣ୍ଡୀ ରୂପ ନେବି ବୋଲି, କିନ୍ତୁ ଏମାନେ ସବୁ ବାଧ୍ୟ କରିଛନ୍ତି ମୋତେ ଉଗ୍ରଚଣ୍ଡୀ ରୂପ ନେବା ପାଇଁ।
ନାଇଁ ନାଇଁ, ମୁଁ ଗୋଟେ କଥା ଜାଣି ତମକୁ ପଚାରିନି, ଏବେ ପଚାରୁଛି ଯେ ଆମେ ଧର ଗୋଟେ ଝଗଡ଼ା ସିନ୍ ପଡ଼େ, ଆମେ ଆଗରୁ ଝଗଡ଼ା କରୁ। ଗୋଟେ ବିଡ଼ି ଟଣା ସିନ୍ ପଡ଼େ, ଆମେ ଘରେ ପ୍ରାକ୍ଟିସ୍ କରୁ ବିଡ଼ିଟା କେମିତି ଟାଣିବୁ, କେମିତି ଫୋପାଡ଼ିବୁ। ସେମିତି ତୁମେ ଯେଉଁ କଳି କରିଛ ମୋ ସହିତ, ମାନେ ଭୁଜାଲି ଫୁଜାଲି ବାହାର କଲ, ଏମିତି କେବେ ଗାଁରେ, ଘରେ, ବନ୍ଧୁବାନ୍ଧବରେ କେବେ ଭୁଜାଲି ଫୁଜାଲି ବାହାରିଛି ତମର ନା ନାହିଁ?
ନା ନା, ଭୁଜାଲିକି ଦେଖିଲେ ମୁଁ ଓଲଟି ଘରେ କବାଟ ଦେଇ ରହିଛି।
ଓହୋ, ମାନେ ଡରୁଛ?
ଡରୁଛି।
କିନ୍ତୁ ଆମ ପାଖରେ ଭୁଜାଲି।
କିନ୍ତୁ ତମ ଆଗରେ ଭୁଜାଲି ଦେଖେଇ ଦେଇଛି, କାରଣ ପ୍ରେମ ପାଇଁ କିଛି କୁଛ ବି କରେଗା।
ଆଚ୍ଛା, କିଛି ବି ହେଇପାରେ। ଆଚ୍ଛା,
ଓକେ, ଇଏ କ'ଣ ସତରେ ଯଦି ଆପଣଙ୍କୁ ମିଳେ ତାହେଲେ ଆପଣ କାହାକୁ ଚୁଜ୍ କରିବେ, କାଳିଆ ଭାଇକି ନା ପ୍ରଜ୍ଞା ଭାଇ?
ସେମିତି କ'ଣ କହିହବ? ମିଳେ ମାନେ କ'ଣ
ମିଳିବ କ'ଣ ଦୋକାନରେ ବିକ୍ରି ହେଉଛି?
ମିଳିବ କ'ଣ? ଦୋକାନରେ ଥୁଆ ହେଇଛି ଫଳ ମିଳିବ।
ହଁ, ତାର ଫଳ ବିକୁଛି, ସେ ଫଳ କହିପାରିବ।
ଫଳ କଥା କହିପାରିବି, ଆଉ ଦୁଇ ଜଣଙ୍କ ଭିତରୁ ସେମିତି କହିପାରିବିନି କିଏ ମିଳିବ ନାହିଁ।
ହଁ
ଯାହା ଭଗବାନଙ୍କ ଆଶୀର୍ବାଦ ଥିବ ସିଏ ମିଳିବ।
କିନ୍ତୁ ଏଇ ଦୁଇ ଜଣ ଭିତରେ ଆପଣଙ୍କ ପସନ୍ଦ କିଏ?
ପସନ୍ଦ ଦୁଇ ଜଣ ଯାକ, କାରଣ ଦୁଇ ଜଣ ମାନେ ଦୁଇ ଜଣ ଯାକ ଦୁଇଟା ବୟଫ୍ରେଣ୍ଡ, ମୁଁ କାହାକୁ ଆଉ ବାଛିବି?
ହଁ, ଦୁଇଟା ବୟଫ୍ରେଣ୍ଡ ତାର, ଆଉ ସେ କାହାକୁ ଛାଡ଼ିବ? ଠିକ୍ ଠିକ୍।
ଦୁଇ ଜଣଙ୍କ ଭିତରୁ କାହାକୁ ବାଛି ହେବନି, ସେମ୍ ସେମ୍ ନମ୍ବର ଦୁଇ ଜଣଙ୍କୁ ମିଳିବ।
ହୁଏତ ଅଙ୍କ ଭୁଲ ହେଇଯାଇପାରେ, କେତେବେଳେ ଦୁଇଟା ଡଙ୍ଗାରେ ଗୋଡ଼ ଦବନି, ଖସି ଯାଇପାର।
ତାହେଲେ
ଯୋଉଠି ହେଉଛି ଗୋଟାଏ ଜଷ୍ଟ ହାଲକେଇକିରି ଦେଇଦିଅ।
ଟିକେ ଟିକେ ଦେଇ ଦେଇଛି, ଦେଇ ଦେଇଛି।
ଦେଇଦେଇଛ ତ? ପ୍ରଜ୍ଞାକୁ ସେ ପୁରା ଦେଇଦେଇଛି।
ମେନ୍ କଥା ହେଉଛି ମୋ ବେଳକୁ ସେ ଟିକେ ରହିଗଲା।
ହାଲକେଇକିରି।
ଆଚ୍ଛା, ଏବେ ତାହେଲେ ସେତେବେଳର ରାଗ ଆଜି ସୁଝେଇ ଦେବା କି?
ନାଇଁ, ରାଗିନି, ଭଲ ପିଲାଟି। ଯାହା ଭାରି ଖୁସି ଲାଗୁଛି, ଜଗତସିଂହପୁରରୁ ଆସି ନିଜେ ଷ୍ଟ୍ରଗଲ୍ କରି ଏଠି ଆକ୍ଟିଂ କରୁଛି। ବ୍ରଜ ଭାଇ ତାକୁ ବଢ଼ିଆ ଚରିତ୍ରଟେ ଦେଇଛନ୍ତି। ଆମେ ଭାବିନଥିଲୁ ନୂଆ ଛୁଆ ହିସାବରେ ଏମିତି କରିବ ବୋଲି, ବହୁତ ଭଲ ବି କରିଛି, ଭଲ ଲାଗିଲା।
ଆପଣଙ୍କ ଆଶୀର୍ବାଦ।
ଆଚ୍ଛା, ଏଇ କାଳିଆ ଭାଇଙ୍କୁ ଆମର ରଙ୍ଗ ପାଇଁ ରିଜେକ୍ଟ କରିଦେଲେ ନା କ'ଣ?
ନା, ପ୍ରଭୁ ଜଗନ୍ନାଥ ହେଲେ କଳା ତ କାଳିଆ ଭାଇ ସେଥିପାଇଁ ଫେମସ୍ ଜଗନ୍ନାଥଙ୍କ ପାଇଁ ହେଲା। ତ ରଙ୍ଗ ପାଇଁ ନୁହଁ, ମଣିଷ ମନରୁ ଭଲ ହେବା ଦରକାର, ରଙ୍ଗର କିଛି ମ୍ୟାଟର୍ ନାହିଁ। ଏଇଟା କ୍ୟାରେକ୍ଟର ଅନୁସାରେ ଯାହା ଆମର ସ୍କ୍ରିପ୍ଟରେ ଅଛି ସେଥିପାଇଁ ଆମେ ଇଏ, ନହେଲେ ତାପରେ ଆମେ ଭଲ ବନ୍ଧୁ।
ଆଚ୍ଛା, ତାହେଲେ କାଳିଆ ଭାଇ ଆପଣଙ୍କର ପସନ୍ଦ?
ହଁ, ପସନ୍ଦ।
ଯେ ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏ ରିଏଲ୍ ଲାଇଫରେ ସୁନ୍ଦରୀ ଝିଅମାନେ କାହିଁ କଳା ପୁଅଙ୍କୁ ପସନ୍ଦ କରନ୍ତିନି?
କାହାର କ'ଣ ପ୍ରୋବ୍ଲେମ୍ ଥିବ ମୁଁ କ'ଣ କହିପାରିବି? କଳା ପୁଅଙ୍କୁ କାହିଁ ପସନ୍ଦ କରନ୍ତିନି? ସବୁଠୁ ଗୋରା ପୁଅଙ୍କ ଠାରୁ କଳା ପୁଅମାନଙ୍କର ହାର୍ଟଟା ପିଓର ଥାଏ।
ନାଇଁ, ସିଏ କହିଲେ ଯେ କଳା ପୁଅଙ୍କୁ ପସନ୍ଦ କରନ୍ତି ଗୋରା ଝିଅମାନେ।
କରନ୍ତି, କରନ୍ତିନି।
ହଁ, କ'ଣ କହିଲ?
କରନ୍ତିନି।
କରନ୍ତିନି, ମୁଁ କହିଲି କରନ୍ତି ବୋଧେ କହିଲ।
ନା, କରନ୍ତିନି।
ଆଚ୍ଛା, କାଇଁ
କାରଣ ସମସ୍ତେ ଚାହାନ୍ତି ନିଜ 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 ଭିତରେ।
ଶୁଣ, ମେନ୍ କଥା ନାଇଁ, କାଳି ଗାଈ କ୍ଷୀର ମିଠା, ଏଇ ଯେଉଁ କହୁଛନ୍ତି କଳା ପୁଅଙ୍କୁ ଭଲ ପାଆନ୍ତିନି, ଏଇଟା ପୁରା ମିଛ କଥା।
ନାଇଁ, କାଳିଆ ଭାଇ କହିପାରିବେ କ'ଣ ତାଙ୍କ ରିଏଲ୍ ଲାଇଫ୍ ଷ୍ଟ୍ରଗଲ୍।
ମିଛ।
କଳା ପୁଅଙ୍କୁ ଯେତିକି ଭଲ ପାଆନ୍ତି ଗୋରାଙ୍କୁ ବି ଏତିକି ପାଆନ୍ତିନି।
କାହାକୁ ପାଆନ୍ତିନି।
ସବୁବେଳେ ଆପଣ ପିଲାବେଳୁ ଶୁଣିଥିବେ, ବହିରେ ବି ଲେଖା ହେଇଛି କାଳି ଗାଈ କ୍ଷୀର ଭାରି ମିଠା। କଳା ଜିନିଷ ମାନେ ଉପରଟା ସିନା କଳା, ଭିତର ପୁରା ଅଲଗା।
ଆଚ୍ଛା, ଏଇ କାଳି ଗାଈ କ୍ଷୀର ଯଦି ମିଠା, ତାହେଲେ କଳା ଷଣ୍ଢର ଅବସ୍ଥା କ'ଣ?
କିଛି ନାହିଁ, ବହୁତ ତାର ଗାର୍ଲଫ୍ରେଣ୍ଡ, ଏଇଟା କିଛି ବଡ଼ କଥା ନୁହେଁ। ଷଣ୍ଢ ତାର ଲକ୍ଷ ଲକ୍ଷ ଗାର୍ଲଫ୍ରେଣ୍ଡ।
ଷଣ୍ଢ ମାନେ ଷଣ୍ଢର ଲକ୍ଷ ଲକ୍ଷ ଗାର୍ଲଫ୍ରେଣ୍ଡ, ସିଏ ଅସୀମିତ ଗାର୍ଲଫ୍ରେଣ୍ଡ ରଖିଥାଏ ନା।
ଏତେ କଥା ଆକୁ ଜଣା ଅଛି, ଯାହା ଭଲ ଲାଗିଲା। ଜୟ ଜଗନ୍ନାଥ। ଆଉ କ'ଣ?
ଆଚ୍ଛା, ଇଏ ନାଁଟି ବି ଆପଣ ଦେଇଥିଲେ?
ଜୟ ଜଗନ୍ନାଥ। କ'ଣ?
ଏଇ ଯୋଉ ସମୟ କହିବାକୁ।
ହଁ, ମୋତେ ବ୍ରଜ ଭାଇ କହିଥିଲେ ଯେତେବେଳେ ଲଭ୍ ରିଆକ୍ସନ୍ ନାଁ ଦିଆହେଇଥିଲା, ସମସ୍ତେ ସେ ନାଁଟାକୁ ଶୁଣିକି କହୁଥିଲେ ଯେ ନା, ଏ ନାଁଟା ଭଲ ଲାଗୁନି, ଲଭ୍ ଉପରେ ବହୁତ ସିନେମା ହେଇସାରିଛି। ଯେହେତୁ ସେ କହିଲେ ଯେ ଗୋଟେ ପାରିବାରିକ ଷ୍ଟୋରି ଉପରେ ସିନେମା ହେଇଛି, ତ ଗୋଟେ ନାଁ ସମସ୍ତଙ୍କୁ କହିଥିବେ ବାଛିବା ପାଇଁ, କିନ୍ତୁ ମୁଁ ବି ବାଛିଥିଲି ସେମିତି। ଯାହାକୁ ସମସ୍ତଙ୍କୁ କହିଥିଲେ, ମୋତେ ବି ସେମିତି କହିଥିଲେ ବାଛିବା ପାଇଁ। ମୁଁ ସେଦିନ ସେ ଏଇ ଟାଇମ୍ରେ ହିଁ ମୁଁ କହିଥିଲି ତିନିଟା ନାଁ, ସେ ତିନିଟା ନାଁ ଭିତରୁ ଏ ନାଁଟା ତାଙ୍କୁ ପସନ୍ଦ ହେଇଥିଲା।
ଆଚ୍ଛା, ଆପଣଙ୍କ ସମୟରେ ବି କ'ଣ କେତେବେଳେ ଆପଣଙ୍କୁ ଭାବିବାକୁ ପଡୁଛି ସମୟ କହିବ କିଏ କ୍ୟାମେରା
ଆଜ୍ଞା, କାରଣ ସମୟ ଆମକୁ ସବୁ ଜିନିଷ ଆଉ ସବୁ ଜିନିଷର ଭ୍ୟାଲୁଟା ଜଣାଏ। ଆମେ ଏ ଭାଇ ସୁଟିଂ ସାରି ଏଠିକି ଆସିଲେ, ସିଏ ସେତିକି ସମୟର ଜ୍ଞାନ ରଖି ଏଠି ଆସି ପହଞ୍ଚିଲେ। ଆପଣମାନେ ଆମକୁ ଆମର ଏ ଅଡ଼ିଓ ରିଲିଜ୍ରେ ଆସି ପହଞ୍ଚିଲେ, ତାର ବି ଗୋଟେ ଟାଇମ୍। ଆମେ ବି ଆସି ପହଞ୍ଚିଲୁ, ସମସ୍ତେ ଏକାଠି ହେଲୁ ଗୋଟେ ଟାଇମ୍। ତ ସମୟ ସବୁ ଜିନିଷ ଆମକୁ ଶିଖେଇବ, ଆଉ ଭବିଷ୍ୟତରେ ଯେକୌଣସି ଜିନିଷ ଆମେ ବି କରିବା ତ ସମୟ ଅନୁସାରେ ହିଁ ସବୁ କାମ ହେଉଛି। ତ ସେଇଥିପାଇଁ ସମୟ କେଉଁ ରିଲେସନ୍ଟାକୁ କେମିତି ଆମେ କେଉଁ ଜାଗାରେ ରଖୁଛେ ଶିଖେଇବ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।